ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 9541 ପଜିଟିଭ୍ ଚିହ୍ନଟ। ଗତ 3 ଦିନ ହେବ ସଂକ୍ରମଣ ପାଖାପାଖି 7000 ରହୁଥିବା ବେଳେ ଆଜି ପୁଣି ବଢ଼ିଛି। ଆଉ 33 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 1342 ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ କଟକରୁ 716 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 66,057 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ବାହାରିଛନ୍ତି 9541। ଆଜି ପଜିଟିଭିଟି ରେଟ୍ ରହିଛି 14.44%, ଗତକାଲି ଥିଲା 14.77%। ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562 ନୂଆ କେସ୍ ଆସିଛି। ତିନି ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଟପ୍ 5 ଜିଲ୍ଲାରୁ ମୋଟ ପଜିଟିଭ୍ କେସ୍ ରହିଛି 3910। ମୋଟ ଆକ୍ଟିଭ୍ କେସ୍ ରହିଛି 95,266। ମୋଟ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ରହିଛି 24 ଜିଲ୍ଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯଦି ଆମେ ଦେଖିବା ଗତ 2-3 ଦିନ ଧରି 7000 ପାଖାପାଖି ପଜିଟିଭ୍ କେସ୍ ରହୁଥିବା ବେଳେ ଆଜି କିନ୍ତୁ 9541 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାମାନ୍ୟ ସଂଖ୍ୟା ବଢ଼ିଛି, କିନ୍ତୁ ଆମେ ଯଦି ଟେଷ୍ଟିଂକୁ ଦେଖିବା, ଗତକାଲି ଟେଷ୍ଟିଂ ସଂଖ୍ୟା 48,649 ଥିବା ବେଳେ ଆଜି 66,057 ରହିଛି। ତ ଟେଷ୍ଟିଂ ସଂଖ୍ୟା ପାଖାପାଖି 20,000 ବଢ଼ିଛି ଏବଂ ସେଇ ତୁଳନାରେ ଦେଖିବାକୁ ଗଲେ ପଜିଟିଭଙ୍କ ସଂଖ୍ୟା ଦୈନିକ ଯାହା ଫିଗର ଆସୁଛି ଏତେ ମାତ୍ରାରେ ବଢ଼ିନାହିଁ, ଯଦ୍ୱାରା ପଜିଟିଭିଟି ରେଟ୍ ଆମ ସାମ୍ନାରେ 14 ପଏଣ୍ଟ ହିଁ ରହୁଛି। ବିଭୂତି।
ଦେଖନ୍ତୁ, ଯଦି ଦୀପ୍ତି ଆପଣ ଦେଖିବେ, ଯଦି ଆଜି ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, ସେମିତି କିନ୍ତୁ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଛି, ଯୋଉଟା କି ଆଗରୁ ଟେଷ୍ଟିଂ 60,000 ଉପରେ 70,000 ପର୍ଯ୍ୟନ୍ତ ହଉଥିଲା, କିନ୍ତୁ ଏଇ ବାତ୍ୟା ସମୟରେ କିଛି କାଂଶରେ ଟେଷ୍ଟିଂ କମିଥିଲା। କିନ୍ତୁ ଯେତେବେଳେ ଆଜି ଟେଷ୍ଟିଂ ବଢିଛି, ସେତେବେଳେ ପଜିଟିଭ ସଂଖ୍ୟାଟା ବଢିଛି। କିନ୍ତୁ ଯଦି ଆପଣ ଦେଖିବେ, ହାରଟା ଦେଖିବ, ହାର ସେଭଳି ବଢିନାହିଁ, ବରଂ ହାର କମିଛି, ଯୋଉଟା କି ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା। ଏବଂ ଖୋର୍ଦ୍ଧାରେ ଯଦି ଟପ୍ 5 ଜିଲ୍ଲା ଦେଖିବେ, ଖୋର୍ଦ୍ଧାରେ 1342 ଚିହ୍ନଟ ହେଇଛନ୍ତି, ଗତକାଲି ଥିଲା 1134। କଟକରେ 716 ଚିହ୍ନଟ ହେଇଛନ୍ତି, ଗତକାଲି ଥିଲା 690। ମୟୂରଭଞ୍ଜରେ 695 ଚିହ୍ନଟ ହେଇଛନ୍ତି, ଗତକାଲି ଏହା ଥିଲା 320। ସୁନ୍ଦରଗଡ଼ରେ 595 ଚିହ୍ନଟ ହେଇଛନ୍ତି, ଗତକାଲି ଥିଲା 172। ସେଭଳି ଟପ୍ 5 ଭିତରେ ରହୁଛି ଅନୁଗୁଳ, 562 ଚିହ୍ନଟ ହେଇଛନ୍ତି, ଗତକାଲି ଥିଲା 515। ସେପରି ଯଦି ସର୍ବନିମ୍ନ ଜିଲ୍ଲା ବା 100ରୁ କମ ଭିତରେ ଦେଖିବେ, ନୂଆପଡ଼ାରୁ 50, ଦେବଗଡ଼ରୁ 61, ଗଜପତିରୁ 69 ଚିହ୍ନଟ ହେଇଛନ୍ତି। କିନ୍ତୁ ଏବଂ ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ସୁସ୍ଥତା ହାର ମଧ୍ୟ ବଢୁଛି ଏବଂ ଟପ୍ 5 ଜିଲ୍ଲାରେ ଆଜି ଯୋଉ ଚିହ୍ନଟ ହେଇଛନ୍ତି 3910 ଟପ୍ 5 ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି ଏବଂ 24ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ ରହିଛି। ତେଣୁ ଯଦି ଆପଣ ପରସେଣ୍ଟେଜକୁ ହିସାବକୁ ନେବେ, ଆପଣ ଯେତେବେଳେ ଦେଖିବେ ଯେ 20 ତାରିଖ ପୂର୍ବରୁ ପ୍ରାୟ 20ରୁ 23% ରହୁଥିଲା, ତାପରେ ତାହା କମି ଯାଇଥିଲା 20ରୁ 25 ଭିତରେ, ସେ ପରସେଣ୍ଟେଜ ହାର ପୁଣି ଖସି ଆସିଲା, ଯାହାକି 17ରୁ 20% ଭିତରେ ରହୁଥିଲା। କିନ୍ତୁ ଏବେ ଯେତେବେଳେ 14% ରହୁଛି ବା 14% ସମଥିଙ୍ଗ ରହୁଛି, ତେଣୁ ନିଶ୍ଚିତ ରୂପେ ଆମେ କହିବା ଯେ କମୁଛି, କରୋନାର ପ୍ରଭାବ ନିହାତି ପକ୍ଷେ କମିଛି। ଏବଂ ଯୋଉ ପଜିଟିଭ ରେଟ୍ ଆଜି 14.44% ରହିଛି, ଗତକାଲି ଥିଲା 14.77%। ଏବଂ ଯଦି ଟେଷ୍ଟ ସଂଖ୍ୟା ଦେଖିବେ, ଆଜି 66,057 ଟେଷ୍ଟ ହେଇଛି, ଗତକାଲି ଏଇ ଟେଷ୍ଟ ସଂଖ୍ୟା ଥିଲା 48,649। ଏବଂ ନ୍ୟୁ ପଜିଟିଭ, ନୂଆ ପଜିଟିଭ ଆଜି ହେଉଛି 9541, ଗତକାଲି ଥିଲା 7188। କିନ୍ତୁ ସୁସ୍ଥତା ନିଶ୍ଚିତ ରୂପେ ଭଲ ହଉଛି ଏବଂ ନୂଆ ସୁସ୍ଥ ହେଇଛି 11,513 ଜଣ ଏବଂ ଆକ୍ଟିଭ କେସ୍ ରାଜ୍ୟରେ ଅଛନ୍ତି 95,266 ଜଣ। ଏବଂ ଯଦି ପୁରା ରାଜ୍ୟର ଫିଗର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଯାହା ଯୋଉ ନୂଆ ସୁସ୍ଥ ହୋଇଛନ୍ତି 11,513।
ବିଲକୁଲ ଆମେ କହିପାରିବା ମୋଟାମୋଟି ଭାବରେ ବିଭୂତି ଯେ ସୁସ୍ଥ ସଂଖ୍ୟା ନିହାତି ଭାବରେ ଯେତେବେଳେ ବଢୁଛି, ସେତେବେଳେ ଗୋଟେ ଆଶ୍ୱସ୍ତିକର ଖବର ରହୁଛି ଏବଂ ଟେଷ୍ଟିଂ ବଢୁଛି, କିନ୍ତୁ ସେଇ ତୁଳନାରେ ପଜିଟିଭଙ୍କ ସଂଖ୍ୟା ବଢି ନାହିଁ। 20,000 ପାଖାପାଖି ଟେଷ୍ଟିଂ ବଢିଲା ବେଳକୁ ଗତକାଲି ଅପେକ୍ଷା ସାମାନ୍ୟ 2000 ପାଖାପାଖି ଅଧିକ ପଜିଟିଭ ସଂଖ୍ୟା ବଢିଛି, କିନ୍ତୁ ପଜିଟିଭିଟି ରେଟ୍ ଯେତେବେଳେ କମୁଛି, ନିହାତି ଭାବରେ ଜନମାନସକୁ ଆଶ୍ୱସ୍ତି ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।